ଇ ପର୍ବଟା ମାନବାର ଆମର କନ୍ଧମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ପ୍ରଥା ପରମ୍ପରା ରୀତିନୀତି ଅନୁଯାୟୀ ଆମେ ପ୍ରାକୃତିକ ଉପରେ ଆମେ ଆମର ପୂଜା ପଦ୍ଧତି ଦେବୀ ଦେବତାକେ ପୂଜା କିନୁଆ, କୁତା ବଲି ଦିଅନା, ଅଖଣ୍ଡ ଦୀପ ପ୍ରଜ୍ୱଳନ କିନୁଆ ଏବଂ ସଶସ୍ତ୍ର ଧରିକିରି ଆମର ଡାକା ବାଦ୍ୟରେ ଆମର ଦିଝାରୀ, ପୂଜାରୀ, ପାତର, ପାଧାନୀ, ଜାନି, ମାଝି ଯେତେ ବି ଅଛୁ ଆମର ରୀତିରିବାଜ ଅନୁଯାୟୀ ଆମେ ଏଟାକେ ପାଳନ କିନୁଆ। ଏ ଭିତରେ ଆମର ଦଶହରା ଯେନ୍ ହଉଛେ, ଏଇଟା ତ ଆମର ଇ କାଲା ମାଟିର ବୀରମାଟ, ଧବଲା ମାଟିର ବୀରମାଟ, ଲାଲ ମାଟିର ବୀରମାଟ, ଜଲ ଦେବତାକେ ଇ ପାହାଡ଼ ପର୍ବତ ଗଛ ଖୁଟ ଦେବତା ପ୍ରାକୃତିକ ସମ୍ପତ୍ତିକେ ନିବିଡ଼ ସମ୍ପର୍କ ରଖି ସତ୍ୟନିଷ୍ଠା ପ୍ରତିଜ୍ଞାନ ସହ ଆମେ ଯେନ୍ ପାଳନ କିନୁଆ, ଇତିର ଦ୍ୱାରା ଇ ଅଞ୍ଚଳର ଦୁଃଖ ସୁଖ ଏବଂ ଅନ୍ୟାନ୍ୟ ପ୍ରତ୍ୟେକ କାର୍ଯ୍ୟରେ ଆମେ ବିଶ୍ୱାସ ସହିତ ନିବିଡ଼ ସମ୍ପର୍କ ରଖିକିରି ତାର ନୀତିନିଷ୍ଠା ପାଳନ କରିକିରି ଆମେ ଉପାସ ପାଳନା କରିକିରି ଆମେ ଇ ବଜା ଗଜା ହଜେ ଗଜେ ହେଇକିରି ଆମେ ଏଇଟାକେ ପାଳନ କରସୁଁ। ଇ ଅଞ୍ଚଳ ଲାଗି ଗୋଟେ ନିଷ୍ଠାର ଉନ୍ନତମୂଳକ କାର୍ଯ୍ୟାର୍ଥେ ଆମେ ନୀତି ନିଷ୍ଠାର ସହିତ ପୂଜାରୀ, ଦିଝାରୀ, ପାତର, ପାରଦାନୀ ସମସ୍ତେ ପାଳନ କରସୁଁ ଲୋକଙ୍କର ମଙ୍ଗଳ କାର୍ଯ୍ୟାର୍ଥେ।
ଆମର ଟୁପା ପ୍ରଗଣାରେ ଏଇଟା ଗୋଟେ ଟାଙ୍ଗୀ ଥୁଆ ପର୍ବ ଅନୁଷ୍ଠିତ ହେଇଛେ। ଏଇ ପର୍ବ ହଉଛେ କନ୍ଧ ଜାତିର ଗୋଟେ ପରମ୍ପରା ପର୍ବ। ଆଗ କାଳରେ ପରମ୍ପରା ଆମେ ଆମର ଲୋକ ବଣ ଜଙ୍ଗଲରେ ଯାହା କିଛି ବାସ କରୁଥିଲୁ, ସିଂହ ଶୃଗାଳ ଜାତି ହିଂସ୍ର ଜନ୍ତୁରୁ ବଞ୍ଚିବାର ଲାଗି ଆମେ ଦେବୀ ଦେବତାକେ ନାନା ପ୍ରକାର ଦେବୀ ଦେବତାକେ ଆମେ ପୂଜା ପାଠ କରିଅଛୁ। ଗଛକେ, ପତରକେ, ନାଇକେ, ନଲିଆକେ, ପାହାଡ଼କେ, ପର୍ବତକେ, ଏଇ ଜିନିଷ ଆମେ ଆମର ଲୋକ କରିଆସୁଛୁ। ତ ଆମର ପୂର୍ବ ପୂର୍ବ କରିଆସିଛୁ। ତ ଆଜି ଆଉ ଯେନ୍ ବଲି ଦେସୁଁ, ବକରା, ଗର୍ରା, ଛେଲି, ମୁଣ୍ଡା, ଯାହା କିଛି ପୋଡ଼ି ପୋଟ ଠାରୁ ବି ସେ ଟାଙ୍ଗିକେ ପ୍ରତିପଟା ଠାରୁ ଦଶମୀ ଭିତରେ ଆମର ସବୁ ଦେବାଦେବୀ ସବୁ କନ୍ଧ ସମାଜର ସରିଯାଇଛି। ଏକାଦଶୀ ଦିନ ଆମେ ମାଙ୍କର ପୂଜା ଯେନ୍ ବଲି କରସୁଁ, ସେ ଅସ୍ତ୍ରକେ ଆମେ ଗଙ୍ଗା ଜଳରେ ଆଜି ଧୁଆ ଧୁଇ କରି କରି ମାକେ ଅର୍ପଣ କଲା ପରେ ଗୋଟେ ସୁରକ୍ଷା ଜାଗାରେ ରଖ୍ସୁଁ, ଯେନ୍ ଜାଗା କି ନୀତି ନିୟମ ସୁରକ୍ଷିତ ରହିସି ଘରର ପରିବାର ଉପରେ। ତ ସେଇ ପର୍ବଟା ଆଜି ଆମର ଅନୁଷ୍ଠିତ ହେଇଛେ। ଆଉ ସମସ୍ତେ ମା ଭଉଣୀ କନ୍ଧ ସମାଜର ଆମେ ଆଜି ଗୋଟେ ପ୍ରକାର ଜାତି, ଆମେ ଆଦିବାସୀ ବୋଇଲେ ନି ହୁଏ, ଖାଲି କେବଳ ସ୍ୱତନ୍ତ୍ର ଗୋଟେ କନ୍ଧ ପ୍ରକାର କନ୍ଧ ଜାତିର ଆଜି ଗୋଟେ ମୁଖ୍ୟ ପର୍ବରେ ଆମେ ଅନୁଷ୍ଠିତ ହେଇଛୁ ଆଉ ଟାଙ୍ଗି ଥୁଆ କରିଛୁ।